ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ନିଶ୍ଚୟ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ସୁନ୍ଦର ଗୋଟିଏ ମନ ଖୋଲା ହସିବା କଥାଟିଏ ନେଇ ଆସିଛି। ଦର୍ଶକ ବନ୍ଧୁ, ଆଜି ଯେଉଁ ଲେଖାଟି ଆଣିଛି ତା ନାଁ ହେଲା କର୍ମଫଳ। ଦର୍ଶକ ବନ୍ଧୁ, କର୍ମଫଳ କିନ୍ତୁ ହସି ହସି ଗଡ଼ିବେ ଆଉ ଜମା ସ୍କିପ୍ କରିବେନି, ଆରମ୍ଭଠୁ ଶେଷ ଯାଏଁ ଶୁଣିବେ, କାରଣ ଶେଷ ଲାଇନରେ ହିଁ ଅଛି ହସିବାର ଖୁରାକ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ଡେରି କରିବା ନାହିଁ। ଆଜିର କର୍ମଫଳ ଲେଖାଟି ଆଜି ଆପଣମାନଙ୍କ ପାଖରେ ଉପସ୍ଥାପନା କରିବି। ଦର୍ଶକ ବନ୍ଧୁ, ଜମା ସ୍କିପ୍ କରିବେନି, ନିଶ୍ଚୟ ଆରମ୍ଭଠୁ ଶେଷ ଯାଏଁ ଦେଖିବେ। ତାହେଲେ ଚାଲନ୍ତୁ, ମନ ଖୋଲି ହସିବେ, କିନ୍ତୁ ଶେଷ ଲାଇନରେ ମନ ଦେଇ ଶୁଣନ୍ତୁ। କର୍ମଫଳ। ଭଗବାନ ଅଛନ୍ତି କି ନାହିଁ ଏହି ବିଷୟରେ ଭିନ୍ନ ଭିନ୍ନ ମତ ଶୁଣିବାକୁ ମିଳେ। କେହି କେହି କହନ୍ତି ଭଗବାନ, ଠାକୁର, ଈଶ୍ୱର ବୋଲି କିଛି ନାହିଁ। ଯଦି ଭଗବାନ ଥାନ୍ତେ ତାହେଲେ ଏତେ ଅନ୍ୟାୟ ଅତ୍ୟାଚାର ହୁଅନ୍ତା କାହିଁକି? ଅନ୍ୟକୁ ଠକି ଭଣ୍ଡି କିଛି ବ୍ୟକ୍ତି ବଡ଼ ଲୋକ ହେଉଛନ୍ତି, ସେମାନଙ୍କର ଧନ ବଢ଼ୁଛି, ରୋଗ ବ୍ୟାଧି ହେଉନାହିଁ। ଅନ୍ୟ ପକ୍ଷରେ ସକାଳୁ ସଞ୍ଜ ଯାଏଁ ପରିଶ୍ରମ କରୁଥିବା ଲୋକଟି ଧନ୍ଦୀ ହେଉଛି। ଅତଏବ ଏ ଦୁନିଆରେ ଈଶ୍ୱର ନାହାନ୍ତି। କାହାରି କାହାରି ମତରେ ଈଶ୍ୱର ସବୁଠି ଅଛନ୍ତି ଆଉ ସବୁ ଦେଖୁଛନ୍ତି। ପପୁ ଏଭଳି ଆଲୋଚନା ସବୁବେଳେ ଶୁଣେ, ଲେଖେ ଆଉ ପଢ଼େ ମଧ୍ୟ। ଏଭଳି ଆଲୋଚନା ସବୁ ଶୁଣି ଶୁଣି ତାର ମନରେ ସେଇ ଆଲୋଚନା ଗୁଡ଼ିକ ରହିଯାଇଥାଏ ପପୁର। କିନ୍ତୁ ସେ କୌଣସି ସିଦ୍ଧାନ୍ତରେ ପହଞ୍ଚିପାରେ ନାହିଁ। ଭଗବାନ ଅଛନ୍ତି କି ନାହିଁ ସେ ମନେ ମନେ ଭାବନା ରାଇଜରେ ବିଚରଣ କରୁଥାଏ ପପୁ। ବେଳେବେଳେ ତାକୁ ଲାଗେ ଈଶ୍ୱର ନିଶ୍ଚିତ ଭାବରେ ଅଛନ୍ତି, ଆଉ ବେଳେବେଳେ ସେ ଭାବେ ଏମିତି ଏସବୁ ଗୁଡ଼ିକ ମନଗଢ଼ା କଥା। ଈଶ୍ୱର ଯଦି ଥାନ୍ତେ ତାହେଲେ ଏତେ ଅନ୍ୟାୟ ଅନୀତି ହେଉଥିବା ଦେଖି ଚୁପ୍ ହୋଇ ବସି ନଥାନ୍ତେ। ଅଳ୍ପ ଦିନ ତଳେ ବାଲେଶ୍ୱର ଜିଲ୍ଲା ବାହାନଗାଠାରେ ରେଳ ଦୁର୍ଘଟଣାରେ ଅନେକ ଲୋକ ମୃତାହତ ହେବା ପରେ ସାମାଜିକ ଗଣମାଧ୍ୟମରେ ଈଶ୍ୱରଙ୍କର ଅସ୍ତିତ୍ୱକୁ ନେଇ ବାଦ ବିବାଦ ଚାଲିଛି ଆଉ ଚାଲିଥିଲା। ଈଶ୍ୱର ନାହାନ୍ତି, ଥିଲେ ଏମିତି କାହିଁକି ଘଟିଥାନ୍ତା? ନିରୀହ ଲୋକଙ୍କ ଜୀବନ ଅକାଳରେ କାହିଁକି ଯାଇଥାନ୍ତା? ସେମାନେ କ'ଣ ବା ଭୁଲ କରିଥିଲେ? କିଛି ଲୋକ ଏଭଳି ପୋଷ୍ଟ କଲାବେଳେ ଆଉ କିଛି ଲୋକ ଜୋର ଦେଇ କହୁଛନ୍ତି ଈଶ୍ୱର ଅଛନ୍ତି। ତାଙ୍କ ଦୃଷ୍ଟିରେ ଓ ସୃଷ୍ଟିରେ ଗଛ, ମାଛ, ଛେଳି, କୁକୁଡ଼ା ଯାହା, ଆମେ ମଣିଷମାନେ ବି ସେଇଆ। ପ୍ରତ୍ୟେକ ଦିନ ଯେତେ ଯେତେ ଲକ୍ଷ ଲକ୍ଷ ଛେଳି କୁକୁଡ଼ା ହଣା ହେଉଛି, କାହିଁ ଆମେ ତ ସେମାନଙ୍କ ପାଇଁ ମନ ଦୁଃଖ କରୁନାହୁଁ, ଇତ୍ୟାଦି ଇତ୍ୟାଦି। ଏସବୁ ପଢ଼ିବା ପରେ ପପୁର ଗୋଟିଏ ପୁରୁଣା କଥା ମନେ ପଡ଼ିଗଲା। ପୋଷ୍ଟ ଗ୍ରାଜୁଏସନ୍ ପରର କଥା। ଚାକିରି ବାକିରି ତାର ହେଉନଥାଏ। ତେବେ ସେ ଇଣ୍ଟରଭ୍ୟୁ ଦେବାରେ, ପ୍ରତିଯୋଗିତା ପରୀକ୍ଷା ପାଇଁ ପ୍ରସ୍ତୁତ ହେବାରେ କେବେ ବି ହେଳା କରୁନଥାଏ ପପୁ। କିନ୍ତୁ କେବେ ମନ୍ଦିରକୁ ଯାଇ ଚାକିରି ପାଇଁ ଠାକୁରଙ୍କୁ ଡାକୁନଥାଏ କି ଚାକିରି ହୋଇଗଲେ ଏକଥା କରିବି, ସେ କଥା କରିବି ବୋଲି ମାନସିକ କେବେ ବି କରୁନଥାଏ। ଦିନେ ସେ ରାତିରେ ଶୋଇଥିବା ବେଳେ ସ୍ୱପ୍ନଟିଏ ଦେଖିଲା ପପୁ। ସେ ମନ୍ଦିର ଯାଇଛି, ଠାକୁରଙ୍କୁ ଜୁହାର ହେବା ବେଳେ ଠାକୁର ତା ଆଗରେ ଉଭା ହୋଇ ତାକୁ ପ୍ରଶ୍ନ କରୁଛନ୍ତି, କ'ଣ ତୋର ଦରକାର କହ। ପପୁ କହୁଛି, ପ୍ରଭୁ, ମୋତେ ଯେମିତି ହେଉ ସରକାରୀ ଚାକିରିଟିଏ ଦେଇ ଦିଅ। ଭଗବାନ କହୁଛନ୍ତି, ଖାଲି ହାତରେ କାହିଁକି ଆସିଲୁ? ନଡ଼ିଆ, କଦଳୀ, ସେଓ ଧରି ଆସିଲୁ ନାହିଁ କାହିଁକି? ପପୁକୁ ବିରକ୍ତ ଲାଗିଲା। ଭାବିଲା ଏଠି ଠାକୁରଙ୍କ ପାଖରେ ବି ଲାଞ୍ଚ ଚାଲୁଛି କି? ପପୁକୁ ବହୁତ ବିରକ୍ତ ଲାଗିଲା ଆଉ ତା ମୁହଁରୁ ବାହାରିଗଲା ଯେ ଠାକୁରେ, ଆପଣ ନିଜ କାମ ନିଜେ କରନ୍ତୁ, ଫଳ କଥା ଚିନ୍ତା କରନ୍ତୁ ନାହିଁ। ପପୁ ଠାକୁରକୁ ଏମିତି ସ୍ୱପ୍ନରେ କହୁଥାଏ। ଭଗବାନ ବି କାହିଁକି ଛାଡ଼ିବେ ପପୁକୁ? ସେ ବି ଶୁଣେଇଦେଲେ, ଠିକ୍ ଅଛି ପୁଅ, ତୁ ବି ତୋ କର୍ମ କର, ଫଳ ମୁଁ ମୋ ନିଜ ହିସାବରେ ତତେ ଦେବି। ଚାଉଁକିନା ପପୁର ନିଦଟି ଭାଙ୍ଗିଗଲା। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଦେଖିଲେ ତ, ଠାକୁରଙ୍କ ପାଖରେ ବି ଲାଞ୍ଚ ଚାଲୁଛି ବୋଲି ପପୁ ଭାବିଲା, କିନ୍ତୁ ଠାକୁରଙ୍କର ଜବାବଟି ଶୁଣି ପପୁ ଛାନିଆ ହୋଇ ତା ନିଦଟି ଭାଙ୍ଗିଗଲା। ଦର୍ଶକ ବନ୍ଧୁ, ଆଜିର ଏଇ କର୍ମଫଳ ଲେଖାଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଆଉ ପଢ଼ିଲା ପରେ ହସ ତ ନିଶ୍ଚୟ ଲାଗିବ। ତାହେଲେ ଦର୍ଶକ ବନ୍ଧୁ, ଯାଆନ୍ତୁ କମେଣ୍ଟ ବକ୍ସରେ ଆପଣଙ୍କର ମତାମତଟିଏ ନିଶ୍ଚୟ ଦିଅନ୍ତୁ।
ଆଉ ଫେସବୁକ୍, ଇନଷ୍ଟାରେ ମୋତେ ଫଲୋ କରିପାରିବେ, odiabloggerbanita@gmail.com ସାହାଯ୍ୟରେ କଣ୍ଟାକ୍ଟ ବି କରିପାରିବେ। ଦର୍ଶକ ବନ୍ଧୁ, ଏମିତି ଗଳ୍ପ କବିତା ସହିତ ତ ମୁଁ ପ୍ରତିଦିନ ଆସୁଛି ଆଉ ଆଗକୁ ମଧ୍ୟ ଆସିବି। ଆଜିର ଏଇ କର୍ମଫଳଟି କିପରି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଦର୍ଶକ ବନ୍ଧୁ, ଏମିତି ସାଥ ଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ।